ତିନିଦିନିଆ ମୟୂରଭଞ୍ଜ ଗସ୍ତରେ ଥିବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗତ ରାତିରେ ମହୁଲଡିହାସ୍ଥିତ ବାସଭବନରେ ଅବସ୍ଥାନ କରିଥିଲେ। ଆଜି ସକାଳୁ ନିଜ ଘରେ ଜଳଖିଆ ଖାଇ ବାହାରିଥିଲେ ମହାମହିମ। ବ୍ରହ୍ମକୁମାରୀ କେନ୍ଦ୍ରରୁ ଆସିଥିବା ଜଳଖିଆ ଖାଇଥିଲେ ରାଷ୍ଟ୍ରପତି। ସକାଳ ଜଳଖିଆରେ ରାଷ୍ଟ୍ରପତିଙ୍କୁ ଦିଆଯାଇଥିଲା ମଣ୍ଡା ପିଠା, ଚିତଉ ପିଠା, ଛେନାଗଜା, ପୋଡ଼ ପିଠା, ସନ୍ତୁଳା, ତରକାରୀ ସହ ପାଚିଲା ଆମ୍ବ। ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ ବସିବା ପରେ ମଧ୍ୟ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସ୍ୱଭାବରେ କୌଣସି ପରିବର୍ତ୍ତନ ଆସିନାହିଁ। ରାଷ୍ଟ୍ରପତି ପଦବୀ ଲାଗି ମନୋନୀତ ହେବା ପରେ ଯେମିତି ରାଇରଙ୍ଗପୁରରେ ପୂଜାର୍ଚ୍ଚନା କରିଥିଲେ, ଠିକ୍ ସେମିତି ସକାଳୁ ପୂଜାପାଠ କରିଥିବା ଦେଖିବାକୁ ମିଳିଛି। ବାବା ପୂର୍ଣ୍ଣେଶ୍ୱରାୟ ଶିବ ମନ୍ଦିର ଏବଂ ଜଗନ୍ନାଥ ମନ୍ଦିରରେ ଅତ୍ୟନ୍ତ ଶ୍ରଦ୍ଧାର ସହ ପୂଜାର୍ଚ୍ଚନା କରିଛନ୍ତି ରାଷ୍ଟ୍ରପତି।
ମହାମହିମ ରାଷ୍ଟ୍ରପତି ସୁକନ୍ୟା ଦ୍ରୌପଦୀ ବର୍ତ୍ତମାନ ଆସିଲେ, ମନ୍ଦିର ଦର୍ଶନ କଲେ। ମନ୍ଦିରରେ ଜଳାଭିଷେକ ଆମେ କରେଇଲୁ ଏବଂ ପୁଷ୍ପାଞ୍ଜଳି ଅର୍ପଣ କଲେ। ତାଙ୍କ ହାତରେ ଆମେ ଆରତି ପ୍ରଦାନ କଲୁ ଭଗବାନଙ୍କର ଏବଂ ସ୍ୱସ୍ତି ବାଚନ କଲୁ, ତାଙ୍କର ଦୀର୍ଘାୟୁ କାମନା କଲୁ। ତେଣୁ ବହୁତ ଆନନ୍ଦର କଥା।
ମନ୍ଦିରରେ ପୂଜାର୍ଚ୍ଚନା ପରେ ଦାଣ୍ଡବୋଷସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ସମାଧିପୀଠକୁ ଯାଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପଣ୍ଡିତ ରଘୁନାଥ ମୁର୍ମୁଙ୍କ 119ତମ ଜୟନ୍ତୀରେ ସେଠାକୁ ଆସିଥିବା ଲୋକେ ରାଷ୍ଟ୍ରପତିଙ୍କୁ ପାଖରେ ପାଇ ଧନ୍ୟ ହୋଇଯାଇଥିଲେ। ସାନ୍ତାଳୀ ଭାଷାର ପ୍ରଚଳନ ସହ ଅଲିଚିକି ଲିପିର ପ୍ରତିଷ୍ଠାତା ପଣ୍ଡିତ ରଘୁନାଥ ମୁର୍ମୁଙ୍କୁ ଭାରତ ରତ୍ନ ପ୍ରଦାନ ପାଇଁ ସେମାନେ ମହାମହିମଙ୍କ ନିକଟରେ ଦାବି ଜଣାଇଥିଲେ। ସେହିପରି ଭାରତୀୟ ମୁଦ୍ରାରେ ଅଲିଚିକି ଭାଷାକୁ ସ୍ଥାନିତ କରିବା ପାଇଁ ଦେଇଥିଲେ ସ୍ମାରକୀ ପତ୍ର।
हम लोग जो दिए हैं, सबसे पहले तो पंडित रघुनाथ मुर्मू को भारत रत्न की उपाधि से नवाजा जाए। दूसरी बात है कि उनके द्वारा जो ऑलचिकी स्क्रिप्ट आज देश और दुनिया में प्लस साइंटिफिकली जो अप्रूव्ड है, उस स्क्रिप्ट से भारत का करेंसी में उसको मुद्रित किया जाए।
ରାଷ୍ଟ୍ରପତି ହେଇକିନା ଏବେ ପ୍ରଥମ ଆସିଛି ଦିଦି ଜନ୍ମମାଟି, ସେଇଟା ହିଁ ଆମର ବହୁତ ଗର୍ବିତ। ସିଏ ବି ଆମକୁ ଦେଖିକିନା ବହୁତ ଖୁସି ହେଇଗଲା ଦିଦି।
ପଣ୍ଡିତ ରଘୁନାଥ ମୁର୍ମୁଙ୍କ ସମାଧିପୀଠରୁ ରାଷ୍ଟ୍ରପତି ସିଧା ଯାଇଥିଲେ ଦାଣ୍ଡବୋଷ ହେଲିପ୍ୟାଡ୍। ହେଲିକପ୍ଟର ଯୋଗେ ଯଶୀପୁର ବାହାରିଥିଲେ ମହାମହିମ। ଦିନ ପ୍ରାୟ 10ଟା 25ରେ ଯଶୀପୁର ସ୍ଥିତ ଅସ୍ଥାୟୀ ହେଲିପ୍ୟାଡ୍ରେ ଓହ୍ଲାଇବା ପରେ ସ୍ୱତନ୍ତ୍ର ଗାଡ଼ି ଯୋଗେ ଶିମିଳିପାଳକୁ ବୁଲି ବାହାରିଥିଲେ। କାଲିଆମି ଗେଟ୍ ଦେଇ ରାଷ୍ଟ୍ରପତି ଶିମିଳିପାଳ ଅଭୟାରଣ୍ୟ ଭିତରେ ପ୍ରବେଶ କରିଥିଲେ। ସେଠାରେ 2 ଘଣ୍ଟା ରହଣି ଭିତରେ ବରେହି ପାଣି, ଜୋରନ୍ଦା ଜଳପ୍ରପାତ ଏବଂ ଚହଲା ପ୍ରାକୃତିକ ନିବାସ ପରିଦର୍ଶନ କରିଛନ୍ତି ରାଷ୍ଟ୍ରପତି। ଚହଲାରେ ରାଷ୍ଟ୍ରପତିଙ୍କ ପାଇଁ ମଧ୍ୟାହ୍ନ ଭୋଜନର ବନ୍ଦୋବସ୍ତ ହୋଇଥିଲା। ମିଳିଥିବା ସୂଚନା ଅନୁସାରେ ମହାମହିମଙ୍କ ମଧ୍ୟାହ୍ନ ଭୋଜନରେ ମୋଗେଇ ଚାଉଳର ଭାତ, ଡାଲି, ପଞ୍ଚ ମେଲନ, ପୋଟଳ କୁରୁମା, ଶାଗ ଭଜା, ବିଭିନ୍ନ ପରିବାର ଭଜା ରାଷ୍ଟ୍ରପତିଙ୍କୁ ପରସା ଯାଇଥିଲା। ଏଗୁଡ଼ିକ ବିନା ପିଆଜ ରସୁଣରେ ପ୍ରସ୍ତୁତ ହୋଇଥିବା ବେଳେ ଦିଲ୍ଲୀରୁ ଆସିଥିବା ସେଫ୍ କରିଥିଲେ ପ୍ରସ୍ତୁତ।
ସାଧାରଣତଃ ଆମେ ଓଡ଼ିଆ ଘରମାନଙ୍କରେ ଏଇ ପୋଟଳ ରସା ଖିଆଯାଏ। ସେଇ ମାନେ ଢାଞ୍ଚାରେ ହିଁ ଆପଣଙ୍କର ପୋଟଳ କୋରମା ବନାଯାଏ। ତା ସହିତ ଆମର ସନ୍ତୁଳା ଅଛି ଗୋଟେ, ଯେମିତିକି ଆପଣ ସଜନା ଛୁଇଁ ଆଉ କିଛି ପରିବା ଦେଇ ଗୋଟେ ସନ୍ତୁଳାଟେ ଅଛି ତାଙ୍କ ପାଇଁ। ବିନା ପିଆଜ ରସୁଣରେ ଏସବୁ ଜିନିଷ ପ୍ରସ୍ତୁତ କରାଯାଏ। ମହାମହିମ ମାନେ ବିନା ପିଆଜ ରସୁଣର ତାଙ୍କର ଅଛି, ନିର୍ଦ୍ଦେଶ ଅଛି, ଯୋଉ ଆମକୁ ତ ଏତେ ଜଣା ନାହିଁ।
ଶନିବାର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବାରିପଦା ସ୍ଥିତ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟର ଦ୍ୱାଦଶ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ମୟୂରଭଞ୍ଜରୁ କ୍ୟାମେରାମ୍ୟାନ୍ ଚିତ୍ତ ଓ ସୁରେଶଙ୍କ ସହ ଅନୁଜ ଦାସ, ସୁମନା ପରିଡ଼ା ଓ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, କନକ ନ୍ୟୁଜ୍।